Hi friends, welcome to Lipika cooking channel. ତ ଚାଲନ୍ତୁ, ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବା। ତ ଦେଖୁଛନ୍ତି, ଏ ରେସିପିଟିର ନାମ କ'ଣ ହେଉଛି କୁହନ୍ତୁ? ରେସିପିଟିର ନାମ ହେଉଛି ଛତୁ ମସଲା, ମସରୁମ୍ କରି। ଦେଖୁଛନ୍ତି, ବଟର୍ ମସରୁମ୍ କରି। ତ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ କରି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ମଜାଦାର ରେସିପିଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଥିରେ ବଟର୍ ମସରୁମ୍କୁ 250 ଗ୍ରାମ ନେଇଛି। ତାକୁ ତା'ର ସ୍କିନ୍କୁ ଏମିତି ଭଲସେ ରିମୁଭ୍ କରି ନେଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଏବେ ଛୋଟ ଛୋଟ ପିସେସ୍ରେ ଏମିତି କାଟି ନେଇଛି। ତ ଦେଖନ୍ତୁ, ଯେକୌଣସି ମସରୁମ୍ ବି ହେଉ, ଆପଣ ତାକୁ ହଳଦୀ ପାଣିରେ 10-15 ମିନିଟ୍ ଏମିତି ବତୁରେଇକି ରଖିଦେବେ, ଦେଲେ ମସରୁମ୍ ବହୁତ ଭଲସେ ରିମୁଭ୍ ହେଇଯାଇଥାଏ। ତା'ର ଯେଉଁ ସବୁ ମାନେ ଅଳିଆ ଲାଗିଥାଏ ତା ଦେହରେ, ସେସବୁ ରିମୁଭ୍ ହୋଇଯାଇଥାଏ। ଦେଖନ୍ତୁ, ତ ମୁଁ ଭଲସେ ତାକୁ ଧୋଇକି ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚର ଅଦାକୁ ନେଇଛି। ତାପରେ ଦେଖନ୍ତୁ, ମୁଁ ହାଫ୍ ଚାମଚ ଜିରା ନେଇଛି, 7-8 କୋଲା ରସୁଣ ନେଇଛି। ତ ଦେଖନ୍ତୁ, ତାକୁ ଆମେ ପେଷ୍ଟ କରିବା। ତ ସେଥିରେ ଦେଖନ୍ତୁ, ମୁଁ ଏଥିରେ ଏବେ ମସରୁମ୍କୁ ଏମିତି ଧୋଇକି ରଖିଛି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସ୍କୋୟାର ସେପ୍ରେ, ଦେଖୁଛନ୍ତି, ଏମିତି କାଟି ନେଇଛି। ତାକୁ ମୁଁ ଏଥିରେ ପକାଇବି। ମସରୁମ୍ କରିରେ ଆପଣ ଟିକେ ଆଳୁ ପକାଇବେ, ବହୁତ ଟେଷ୍ଟି ଲାଗିଥାଏ। ତ ତାପରେ ଦେଖନ୍ତୁ, ମୁଁ ଏବେ ଏଥିରେ ସବୁ ମସଲା ପକାଉଛି। ଗୋଟେ ଚାମଚ ହଳଦୀ ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ମୁଁ ଏଥିରେ ଏବେ ଲୁଣ ପକାଇ ନେଉଛି। ତ ଆମେ ଆଜି ଏଇ ରେସିପିଟିକୁ ପ୍ରେସରକୁକରରେ ବନେଇବା। ତ ଦେଖନ୍ତୁ, ମୁଁ କେମିତି ବନାଉଛି। ତ ଦେଖନ୍ତୁ, ଏଥିରେ ମୁଁ ଲୁଣ ଏଡ଼୍ କରିନେଇଛି। ତାପରେ ଲୁଣ ଏଡ଼୍ କରିସାରିଲା ପରେ ସେଥିରେ ଆମେ ଏବେ ଲଙ୍କା ପାଉଡ଼ର ପକାଇଦେବା। ତ ଆପଣମାନେ ଆପଣଙ୍କ ରାଗ ଅନୁସାରେ ପକାଇବେ। ଧନିଆ ପାଉଡ଼ର ଅଳ୍ପ ପକାଇଦେଲି ଆଉ ଜିରା ପାଉଡ଼ର ଅଳ୍ପ ପକାଇଦେଲି। ତାପରେ ଦେଖନ୍ତୁ, ବଡ଼ 2 ଚାମଚ ସୋରିଷ ତେଲକୁ ଏଡ଼୍ କରିନେଲି। ଦେଖୁଛନ୍ତି, ଆଜି ଆମେ ଏଥିରେ ସବୁ ମସଲା ଏକାଥରେ ଗୋଳେଇକି ବସେଇବା। ତ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ। ତ ଦେଖୁଛନ୍ତି, ମୁଁ ଏଥିରେ ଅଦା ରସୁଣ ଯେଉଁ ଜିରା ପେଷ୍ଟ ରଖିଥିଲି, ତାକୁ ପକାଇଲି। ବଡ଼ ପିଆଜ ଗୋଟେ କାଟିକି ରଖିଥିଲି, ତାକୁ ପକାଇ ନେଲି। ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଲି। ତାପରେ ଦେଖୁଛନ୍ତି, ମୁଁ ଦୁଇଟା ଶୁଖିଲା ଲଙ୍କା ପକାଇ ନେଲି, ଗୋଟେ ତେଜପତ୍ର ପକାଇଦେଲି। ଦେଖନ୍ତୁ, ସବୁକିଛି ମୁଁ ଏକାଥରେ ଏଇଠି ହିଁ ଆଡ଼୍ କରିନେଲି। ଧନିଆ ପତ୍ର ବି ପକାଇ ନେଲି ଆଉ ତାକୁ ଭଲସେ ଆପଣମାନେ ଏମିତି ମିକ୍ସ କରିଦେବେ। ଏକାଥରେ ଗୋଳେଇକି ଆମେ ପ୍ରେସରକୁକରରେ ବସେଇଦେବା। ତ ଦେଖନ୍ତୁ, ମୋର ଏବେ ମୁଁ ଭଲସେ ଗୋଳେଇ ନେଇଛି। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା? ତ ଆକୁ ଆମେ ଏବେ ପ୍ରେସରକୁକରରେ ଦେବା। ଆପଣମାନେ ଭାବୁଥିବେ କାଳେ ପ୍ରେସରକୁକରରେ ଓଭର କୁକ୍ ହେଇଯିବ, କିନ୍ତୁ ନୁହେଁ। ଆପଣମାନେ ଦେଖନ୍ତୁ ରେସିପିଟିକୁ, ଗୋଟା ଗୋଟା ଛତୁ ଥିବ, କିନ୍ତୁ ଭିତରୁ ସିଝିଥିବ, ଭିତରେ ମସଲା ପୁରା ପଶିଥିବ, ବହୁତ ଟେଷ୍ଟି ହେଇଥିବ। ତ ଦେଖନ୍ତୁ, ମୁଁ ଏବେ ପ୍ରେସରକୁକରରେ ବଡ଼ 2 ଚାମଚ ତେଲ ଦେଇଥିଲି, ଅଳ୍ପ ଗୋଟା ଜିରା ପକାଇ ନେଲି। ଏବେ ଆମେ ଆଉ କିଛି ଆଡ଼୍ କରିବାନି। ଆକୁ ଟିକେ ଜିରା ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ତାକୁ ଟିକେ ଏମିତି ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଜିରା ଫୁଟିଗଲାଣି। ଆମେ ଏବେ ଗୋଳେଇ ରଖିଥିବା ମସରୁମ୍ ୱିଥ୍ ତା ସହିତ ଯେଉଁ ମସଲା ସବୁ କେମିତି ଏଡ଼୍ କରିନେବା। ତ ଦେଖୁଛନ୍ତି, ମୁଁ ଏଠି ଏଡ଼୍ କରିନେଇଛି। ତାପରେ ଛତୁରୁ ଯେଉଁ ପାଣି ବାହାରେ ନା, ପାଣିକୁ ଶୁଖିଲା ପର୍ଯ୍ୟନ୍ତ ଆମେ ଏଥିରେ ଏବେ ଭଲସେ କଷିଦେବା। ତ ଦେଖନ୍ତୁ, ମୁଁ ଏଥିରେ ଏବେ ଅଳ୍ପ ମିଟ୍ ମସଲା ପକାଇଦେଲି ଆଉ ଅଳ୍ପ ରୁଚି ଗରମ ମସଲା ପକାଇ ନେଲି। ଆକୁ ଆପଣ ଯେତେବେଳେ ସବୁକିଛି ମେରିନେସନ୍ କରୁଥିଲେ, ସେଇ ପ୍ରେଜେଣ୍ଟରେ ବି ପକାଇଥିଲେ ହେଇପାରିଥାନ୍ତା, କିନ୍ତୁ ମୁଁ ଭୁଲି ଯାଇଥିଲି। ଏବେ ମୁଁ ଏଡ଼୍ କରିନେଲି ଏଠି। ଆପଣମାନେ ବି ଏମିତି ବନାନ୍ତୁ। ଦେଖନ୍ତୁ, ପୁରା ଶୁଖିଲା ହେଇକି କଷି ଆସିଲାଣି, ଡ୍ରାଏ ହେଇକି। ଆଉ ଟିକେ ମୁଁ କଷିବି। ତ ଦେଖନ୍ତୁ, ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ଭାତ, ରୁଟି କିମ୍ବା ପୁରୀ, ପରଟା ଯାହା ସହିତ ହେଲେ ବି ଖାଇପାରିବେ। ବହୁତ ଟେଷ୍ଟି। ନିହାତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ନା, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟି। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ରିଲେଟିଭ୍ସମାନଙ୍କ ସହିତ ସେୟାର ବି କରନ୍ତୁ। ଦେଖୁଛନ୍ତି, ତେଲ ଛାଡ଼ିଗଲାଣି, ପୁରା ଶୁଖିଲା ହେଇକି କଷିଗଲାଣି। ତ ଆମେ ଏବେ କ'ଣ କରିବା? ଯେଉଁ ବାଉଲରେ ମୁଁ ଗୋଳେଇଥିଲି, ସେଇ ବାଉଲ ଧୋଇକି ଟିକେ ପାଣି ପକାଇଦେଲି। ବେଶୀ ପାଣି ପକାଇବେନି, ଅଳ୍ପ ହିଁ ଗୋଟେ କପ୍ ପକାଇଲି। ତ ଦେଖନ୍ତୁ, ମୁଁ ଆକୁ ଏବେ ଭଲସେ ମିକ୍ସ କରିନେଲିଣି। ତ ଦେଖୁଛନ୍ତି, ଏମିତି ମିକ୍ସ କରିଦେଇକି ଆମେ କ'ଣ କରିବା? ଦୁଇଟା ହୁଇସିଲ୍ ମାରିଲେ, ତାପରେ ଲୋ ମିଡ଼ିୟମରେ ଦୁଇଟା ହିଁ ହୁଇସିଲ୍ ମାରିବ। ଦେଖନ୍ତୁ, ଏମିତି ଦୁଇଟା ହୁଇସିଲ୍ ମାରିଦେଲା ପରେ ଆମେ କ'ଣ କରିବା ନା, ତାକୁ ଏବେ ଖୋଲିକି ଦେଖିବା। ତ ଦେଖନ୍ତୁ, ମୁଁ ଏବେ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖୁଛନ୍ତି, କେତେ ସୁନ୍ଦର କଲର୍, କେତେ ସୁନ୍ଦର ଦେଖାହେଉଛି ନା? ଟେକ୍ସଚର୍ ଦେଖନ୍ତୁ।
ଦେଖୁଛନ୍ତି, ଛତୁ ପୁରା ଗୋଟା ଗୋଟା ଅଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ଆଳୁ ବି ଗୋଟା ଗୋଟା ଅଛି, ମାତ୍ର ସବୁ ସିଝି ଯାଇଛି। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।